ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀରାମଙ୍କୁ ଶ୍ରୀରାମ ନବମୀ ଦିନ ଯଦି ଆମେ ପୂଜା କରିବା ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ତାହେଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ବ୍ରହ୍ମହତ୍ୟା ଦୋଷ ଲାଗିଥିଲେ ମଧ୍ୟ ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ। ମାନେ ଏହି ଆମେ ଯେତେବେଳେ ଏହିକିନା ଜୀବନଯାପନ ବି କରୁଛନ୍ତି, ଏଥିରେ ବି ଆମର ଉନ୍ନତି ହୋଇଥାଏ। ସବୁ ପ୍ରକାରର ଯାହା ବି ଚାହୁଁଥିବେ, ମନ ଭିତରେ ଯାହା ବି ଥିବ, ସେସବୁକୁ ପ୍ରଭୁ ଶ୍ରୀରାମ ସବୁ ପୂର୍ଣ୍ଣ କରିଥାନ୍ତି ଭକ୍ତଙ୍କର। ତାପରେ ଆମର ମୃତ୍ୟୁ ପରେ ମଧ୍ୟ ଆମକୁ ମୋକ୍ଷ ମିଳିଥାଏ। ପ୍ରଭୁ ଶ୍ରୀରାମଙ୍କୁ ଯଦି ଆମେ ପୂଜା କରୁଛନ୍ତି ଶ୍ରୀରାମ ନବମୀ ଦିନ ନିଷ୍ଠା ଓ ଶ୍ରଦ୍ଧା ଓ ଭକ୍ତିର ସହିତ, ତାହେଲେ ସବୁ ପ୍ରକାର ସୁଖ ସୁବିଧା ସବୁ ପ୍ରକାରର ମିଳିଥାଏ। ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲାବେଳେ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର ପ୍ରିୟ ହେଉଛି ଧଳା ଫୁଲ, ହଳଦିଆ ଫୁଲ। ପ୍ରଭୁଙ୍କ ପାଇଁ ହଳଦିଆ ବସ୍ତ୍ର ଆଣିବେ। ମା ସୀତାଙ୍କ ସହିତ ଜୟ ହନୁମାନଙ୍କ ଫଟୋ ଥିବ, ସେଇ ଫଟୋକୁ ପୂଜା କଲେ ବେଶୀ ବେଶୀ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଭୁ ଶ୍ରୀରାମ ହେଉଛନ୍ତି ଭକ୍ତର ଦାସ। ଯେତେବେଳେ ଜୟ ହନୁମାନ ତାଙ୍କ ଛାତି ଚିରି ଦେଖାଇ ଦେଉଛନ୍ତି, ତାଙ୍କ ଭିତରେ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ସେ ରଖିଛନ୍ତି। ସେଥିରୁ ଆମେ ଜାଣିପାରିବା ଯେ ସିଏ ଭକ୍ତର ଦାସ। ଆମେ ଯଦି ସେମିତି ଭକ୍ତି କରିବା ତାଙ୍କୁ, ତାହେଲେ ସିଏ ଆମର ଡାକ ନିଶ୍ଚିତ ଶୁଣିବେ। ଶବରୀର ଅଇଁଠା କୋଳି ସେ ଖାଇଥିଲେ। ଯେତେବେଳେ ଲକ୍ଷ୍ମଣ ସେଇ ଅଇଁଠା କୋଳିକୁ ସେ ଫିଙ୍ଗି ଦେଉଥିଲେ, ପ୍ରଭୁ କିନ୍ତୁ ଶ୍ରଦ୍ଧାରେ ଯେତେବେଳେ ଭକ୍ତ ଗୋଟିଏ ଅଇଁଠା କୋଳି ବି ଦେଉଛନ୍ତି, ଶବରୀର ଅଇଁଠା କୋଳି ସେ କାହିଁକିନା ମିଠା କି ଖଟା ସେ ବାଛିକି ଦେଉଥିଲେ। ସେ ତାଙ୍କର ସମର୍ପଣ ଭାବ ଥିଲା, ଭକ୍ତି ଥିଲା, ନିଷ୍ଠା ଥିଲା, ଶ୍ରଦ୍ଧା ଥିଲା। ସେ ସବୁବେଳେ ଅପେକ୍ଷା କରିଥିଲେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଦିନ ସେ ଫୁଲ ବିଛଉଥିଲେ ଆଉ ପ୍ରଭୁ ଶ୍ରୀରାମଙ୍କୁ ବି ମାନେ ସେ ଦର୍ଶନ କରିଥିଲେ। ସେ ଆସି ତାଙ୍କ ପାଖରୁ ଅଇଁଠା କୋଳି ସେ ଗ୍ରହଣ କରିଥିଲେ। ସେଥିପାଇଁ ଯଦି ଶ୍ରୀରାମ ନବମୀ ଦିନ ଆମେ ସେଦିନ କେମିତି ପୂଜା କରିବା, ପ୍ରଭୁଙ୍କୁ ପୂଜା କଲାବେଳେ ଆମେ ଯେତେ ତାଙ୍କର ନାମ ଜପ କରିବା ଆଉ ଫଳ ଭୋଗ ଲଗେଇବା। ପ୍ରଭୁଙ୍କର ପ୍ରିୟ ହେଉଛି ମାନେ ହଳଦିଆ ବସ୍ତ୍ର, ହଳଦିଆ ବସ୍ତ୍ର ଆଉ ହଳଦିଆ ଫୁଲ ଆଉ ଧଳା ଫୁଲ ଏସବୁକୁ ଲଗେଇବେ। ଲଗେଇ ସାରିକି ତାପରେ ପ୍ରଭୁଙ୍କ ପାଖରେ ଭୋଗ ଲଗେଇବେ, ଭଗବାନଙ୍କୁ ପାନ ଅର୍ପଣ କରିବେ, ଆଳତି କରିବେ ଆଉ ପ୍ରଭୁଙ୍କର ନାମ ଜପ ଯେତେ ମାତ୍ରାରେ କରିବେ ସେତେ ନିଜର ମଙ୍ଗଳ ହେବ। ସେହିଦିନ କାହା ବିଷୟରେ ବି ଖରାପ ଚିନ୍ତା କରିବା, ହିଂସା କରିବା, ଲୋଭ କରିବା ଏସବୁ କେବେ ବି କରିବେ ନାହିଁ। ଯେତେବେଳେ ଆମେ ତାଙ୍କର ଯେତେ ନାମ ଜପ କରିବା, ଶ୍ରୀରାମଙ୍କର ନାମ ଜପ ଯେତେ କରିବା, ଆମର ଯାହା ବି ପାପ ହେଇଥିବ ସେଥିରୁ ତ ଆମେ ମୁକ୍ତି ପାଇବା। ତାପରେ ଆମର ଯାହା ବି ମାନେ ପୁଣ୍ୟ ହେବ ଭଗବାନଙ୍କ ନାମ ଦ୍ୱାରା ସେ ଦ୍ୱିଗୁଣିତ ହୋଇଯିବ। ଆମର ଯେତେବେଳେ ମୃତ୍ୟୁବରଣ ପରେ ମଧ୍ୟ ଆମକୁ ମୋକ୍ଷ ମିଳିବ। ଏହି ସମୟରେ ଆମକୁ ଯାହା ବି ଦରକାର ସବୁ ପ୍ରକାର ସୁଖ ସୁବିଧା ମିଳିବା ସହିତ ମୃତ୍ୟୁ ପରେ ଆମକୁ ମୋକ୍ଷ ମିଳିବ। ସେ ହେଉଛନ୍ତି ଭକ୍ତର ଦାସ। ସେଥିପାଇଁ ଭକ୍ତ ଯଦି ଭକ୍ତି କରିବ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକିବ, ତାହେଲେ ଭଗବାନ ସବୁ ଦୁଃଖ ନିବାରଣ କରିଥାନ୍ତି। ସେଇଦିନ କେବେ ବି ଅନ୍ନ ଖାଇବେ ନାହିଁ। ଅନ୍ନ ଖାଇବା ଉଚିତ ନୁହେଁ। ଅନ୍ନ ଖାଇଲେ ପାପ ସହିତ ସମାନ ହୋଇଥାଏ। ଶ୍ରୀରାମ ନବମୀ ପ୍ରାୟ ସମସ୍ତେ କରନ୍ତି ନାହିଁ। ଯେଉଁମାନେ କି କରିଛନ୍ତି ସେମାନଙ୍କର କ'ଣ ଉନ୍ନତି ହୋଇଛି ସେମାନେ ହିଁ ଜାଣିପାରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ନାମ ଯେତେ ଜପ କରିବେ, ମା ସୀତାଙ୍କ ନାମ ସହିତ ସୀତାରାମ ସୀତାରାମ ଜପ କରିପାରିବେ। ଯେତେ ନାମ ଜପ କରିବେ ସେଥିରେ ଆମକୁ ମାନେ ଫଳ, ପୁଣ୍ୟ ଫଳ ଯେଉଁ ମିଳିବ ସେ ସବୁ ଦ୍ୱିଗୁଣିତ ହେଇଯିବ। ସୂର୍ଯ୍ୟ ଗ୍ରହଣ ସମୟରେ ଯେତିକି ପୁଣ୍ୟ ଆମେ ଅର୍ଜନ କରିଥାନ୍ତି ଦାନ, ନାମ ଜପ ଏସବୁରୁ ଯେତିକି ଆମକୁ ପୁଣ୍ୟ ଫଳ ମିଳିଥାଏ, ତାଠୁ ବି ଅଧିକା ପୁଣ୍ୟ ଫଳ ମିଳିବ ଶ୍ରୀରାମ ନବମୀ ଯେଉଁଦିନ ଯେଉଁମାନେ କି କରିଥାନ୍ତି, ମାନେ ନିଷ୍ଠାର ସହିତ ଆଉ ଭକ୍ତିର ସହିତ ଯେଉଁମାନେ କରିଥାନ୍ତି। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କୁ ଯିଏ ଅନୁକରଣ କରିଛନ୍ତି, ଅନୁସରଣ କରିଛନ୍ତି, ତାଙ୍କ ଜୀବନରେ କେବେ ବି ଦୁଃଖ ଆସେ ନାହିଁ। ସେ ହେଉଛନ୍ତି ପିତାଙ୍କର ଭଲ ପୁତ୍ର। ସେ ଯେତେବେଳେ ବନବାସ, ତାଙ୍କ ପିତା ଯେତେବେଳେ ବନବାସ ତାଙ୍କୁ ବର ବର ରୂପରେ ବନବାସ ଦେଇ, ବନବାସ 14 ବର୍ଷ ପାଇଁ ବନବାସ ତାଙ୍କୁ ଦେଇଥିଲେ, ସେହି ସମୟରେ ପ୍ରଭୁ ଶ୍ରୀରାମ ଥରେ ବି ପଚାରି ନାହାନ୍ତି କି କାହିଁକି ମୁଁ ବନବାସ ଯିବି। ରାଜା ହେବାର ମାନେ ଗୋଟିଏ ଦିନ ଅଛି ହେବାକୁ ରାଜା, କିନ୍ତୁ ସେ ବନବାସ ଯାଉଛନ୍ତି। ମା ସୀତା ସେମିତି, ସେ ହେଉଛନ୍ତି ଏକ ପତି, ତାଙ୍କର ଶ୍ରୀରାମଙ୍କ ଛଡ଼ା ଅନ୍ୟ, ସେଥିପାଇଁ ଅନ୍ୟ ସେ ସମାଜକୁ ଶିକ୍ଷା ଦେଇଛନ୍ତି ଯେ ଗୋଟିଏ ପତ୍ନୀ ସହିତ ଆଉ ଗୋଟିଏ ପତି ସହିତ ହିଁ ଜୀବନଯାପନ କରିବା ପାଇଁ। ତାଙ୍କୁ ଯିଏ ବି ଅନୁସରଣ କରିଛନ୍ତି, ତାଙ୍କ ଜୀବନ ସବୁବେଳେ ମଙ୍ଗଳମୟ ହୋଇଛି। ପ୍ରଭୁ ଯେତେବେଳେ ଯଜ୍ଞ ବି ସେ କଲେ, ସେତେବେଳେ ମା ସୀତାଙ୍କର ସ୍ୱର୍ଣ୍ଣରେ ତିଆରି ତାଙ୍କରି ସହିତ ବସିକି ସେ ଯଜ୍ଞ କରିଥିଲେ। ସେଥିରୁ ଆମକୁ ଶିକ୍ଷା ମିଳୁଛି ଏଇଆ କି ନିଜ ସ୍ତ୍ରୀମାନଙ୍କୁ ଆଉ ନିଜ ସ୍ୱାମୀମାନଙ୍କୁ କେବେ ବି ହତାଦର କରନ୍ତୁ ନାହିଁ। ତାଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ତାଙ୍କ ସୁଖରେ ସୁଖୀ ହୁଅନ୍ତୁ। ତାପରେ ଯାଇକି ସବୁ ପ୍ରକାରର ନିଜକୁ ସବୁ ପ୍ରକାର ଯାହା ବି ସୁଖ ସୁବିଧା ଆମେ ପାଇପାରୁନାହାନ୍ତି, ଭଗବାନଙ୍କ କୃପା ନିଶ୍ଚିତ ରହିଥାଏ, ନିଶ୍ଚିତ ରହିଛି। ଶ୍ରୀରାମ ନବମୀ ଦିନ କେବେ ବି ଅନ୍ନ ଖାଇବେ ନାହିଁ। ପୂଜା କରିସାରିଲା ପରେ ଯଦି ରହି ନ ପାରୁଛନ୍ତି, କିନ୍ତୁ ଫଳ ଖାଇକି ରହିବାର ନିୟମ ରହିଛି। ଯାହା ବି ଭୋଗ ଆମେ ଲଗେଇବା, ତାକୁ ହିଁ ଆମେ ଖାଇପାରିବା। ଏମିତି ଛେନା ଖାଇପାରିବା, କ୍ଷୀର, ବସାଦି ଏସବୁ ଖାଇପାରିବା। ଯଦି ନ ରହିପାରୁଛନ୍ତି, ଦେହ ଅସୁସ୍ଥ ରହୁଛି, ତାହେଲେ ପରଟା ସୁଜି ଖାଇବେ, ଖାଇପାରିବେ, କିନ୍ତୁ ଅନ୍ନ କେବେ ବି ଖାଇବେ ନାହିଁ। ସେଇଦିନ କେବେ ବି ଆମିଷ ଆଣିବେ ନାହିଁ କି ପିଆଜ ରସୁଣରେ ପ୍ରସ୍ତୁତ ତିଆରି ଖାଦ୍ୟ କେବେ ବି ଖାଇବେ ନାହିଁ। ଜୟ ଜଗନ୍ନାଥ।